ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ମଜାଦାର ସ୍ଥିତିରେ ପହଞ୍ଚିଛି। ପ୍ରାୟତଃ ପ୍ରତ୍ୟେକ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା ବେଳେ କେହି କାହାରିକୁ ଛାଡ଼ିବା ପାଇଁ ନାରାଜ। ଏମିତିରେ କେଉଁ ଦଳକୁ ନେଇ ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ, ଏହାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଚାଲିଛି ଅଙ୍କକଷା। ବର୍ତ୍ତମାନ ସୁଦ୍ଧା ସଞ୍ଜୁ ସାମସନଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ 9ଟି ମ୍ୟାଚ୍ରୁ 16 ପଏଣ୍ଟ ସହ ଶୀର୍ଷରେ ରହିଛି। ତେବେ ରାଜସ୍ଥାନ ଚଳିତ ବର୍ଷ ପ୍ଲେ ଅଫ୍ ଖେଳିବା ନେଇ ଏକ ପ୍ରକାର ନିଶ୍ଚିତ କରିଛି। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସ 9ଟି ମ୍ୟାଚ୍ରୁ 12 ପଏଣ୍ଟ ସହ ଦ୍ୱିତୀୟରେ ରହିଛି। ଏପର୍ଯ୍ୟନ୍ତ କେକେଆର୍ 6ଟି ମ୍ୟାଚ୍ ଜିତିଛି। ସେହିପରି ତୃତୀୟ ସ୍ଥାନରେ ରହିଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 6ଟି ବିଜୟ ଓ 4ଟି ପରାଜୟ ସହ 12 ପଏଣ୍ଟ ହାସଲ କରିଛି। କିନ୍ତୁ ଏହାପରେ ପଏଣ୍ଟସ୍ ଟେବୁଲ ବହୁତ ଆକର୍ଷଣୀୟ ହୋଇଛି। ବାସ୍ତବରେ 4 ନମ୍ବରରେ ଥିବା ସିଏସ୍କେ 5 ନମ୍ବରରେ ଥିବା ହାଇଦ୍ରାବାଦ ଏବଂ 6 ନମ୍ବରରେ ଥିବା ଡେଲି କ୍ୟାପିଟାଲ ସହ ସମାନ 10 ପଏଣ୍ଟ ହାସଲ କରି ନେଟ୍ ରନ୍ ରେଟ୍ ଆଧାରରେ ଏମାନଙ୍କଠାରୁ ଉପରେ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 11ଟି ମ୍ୟାଚ୍ରୁ 8 ପଏଣ୍ଟ ସହ ସପ୍ତମରେ ଥିଲାବେଳେ ପଞ୍ଜାବ କିଙ୍ଗସ୍ ଓ ଗୁଜୁରାଟ ଟାଇଟନ୍ସ 8 ପଏଣ୍ଟସ୍ ପାଇ ଯଥାକ୍ରମେ ଅଷ୍ଟମ ଓ ନବମ ସ୍ଥାନରେ ରହିଛନ୍ତି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ 11ଟି ମ୍ୟାଚ୍ରୁ 6 ପଏଣ୍ଟ ସହ ଦଶମ ସ୍ଥାନରେ ରହିଛି। ତେବେ ଯଦି ଆମେ ସାମ୍ପ୍ରତିକ ପଏଣ୍ଟସ୍ ଟେବୁଲକୁ ଦେଖିବା, ତାହେଲେ ରାଜସ୍ଥାନ ରୟାଲ୍ସ ଏବର୍ଷ ପ୍ଲେ ଅଫ୍ ଖେଳିବା ନିଶ୍ଚିତ ଜଣାପଡ଼ୁଛି। ଏହା ବ୍ୟତୀତ କେକେଆର୍, ଏଲ୍ଏସ୍ଜି, ସିଏସ୍କେ ଏବଂ ଏସ୍ଆର୍ଏଚ୍ ପ୍ଲେ ଅଫ୍ ଦୌଡ଼ରେ ମଜବୁତ ପ୍ରତିଦ୍ୱନ୍ଦ୍ୱୀ ନଜର ଆସୁଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।